ଖୋର୍ଦ୍ଧା ଜିଲ୍ଲା ନିରାକାରପୁରଠାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନିରାକାରପୁର ଲକ୍ଷ୍ମୀ ବଜାରରେ ଚାହା ପାନ ଦୋକାନ କରି ପେଟ ପୋଷୁଥିବା ପ୍ରହ୍ଲାଦ ପ୍ରଧାନଙ୍କ କ୍ୟାବିନ୍ ଚାଳ ଛପରକୁ ପଡ଼ିଶା ଦୋକାନୀ ଭାଙ୍ଗି ଦେଇଛନ୍ତି। ଏଠାରେ ଦୋକାନ କରିବାକୁ ବାରଣ କରି ଧମକ ଦେଇ ପଡ଼ିଶା ଦୋକାନୀ ସପରିବାର ଜୀବନରୁ ମାରିଦେବା କଥା କହିବାକୁ ମଧ୍ୟ ପଛେଇ ନାହାନ୍ତି। ଏନେଇ ପ୍ରହ୍ଲାଦ ନିରାକାରପୁର ଥାନାରେ କୈଳାସ ବେହେରାଙ୍କ ସମେତ ସପରିବାର ଚାରିଜଣଙ୍କ ନାମରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ନିରାକାରପୁର ଆଇଆଇସି ବିଶ୍ୱଜିତ ରାଉତରାୟଙ୍କ ନିର୍ଦ୍ଦେଶରେ ଥାନା କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଗରିବ ବ୍ୟବସାୟୀ ପ୍ରହ୍ଲାଦ ନ୍ୟାୟ ପାଇବା ପାଇଁ ଥାନାର ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମଧ୍ୟ ମିଳିଛି।
ମୁଁ ପ୍ରହ୍ଲାଦ ପ୍ରଧାନ, ମୋ ଘର ନିରାକାରପୁର। ଦୀର୍ଘ 20 ବର୍ଷ ହେବ ମୁଁ ଏଠି ଆଜ୍ଞା ପାନ ଦୋକାନଟିଏ ଦେଇକି ବସିକି ମୋ ପିଲା ପେଟଣା ପୋଷି ଆସୁଛି। ଆଜି ବର୍ଷା ଦିନ ଆସିବାରୁ ମୁଁ ଘର ଛପର କରିବାକୁ ଯାଇଥିଲି। ସେଠି କୈଳାସ ବେହେରା, ତାଙ୍କ ସ୍ତ୍ରୀ ରୁନୁ ବେହେରା, ତାଙ୍କ ବଡ଼ ପୁଅ ସୁରେଶ ବେହେରା, ସାନ ପୁଅ ମାନସ ବେହେରା ମୋତେ ଜବରଦସ୍ତି କହିଲେ, ତୁ ଏଠି ଛପର କରିପାରିବୁନି ବୋଲି କହି ମୋତେ ତଳକୁ ପେଲିଲେ। ମୁଁ ସେଥିପାଇଁ ଆସିଲି ଏଠି ଥାନାରେ ଏତଲା ଦେବା ପାଇଁ। ମୋତେ ସେଇଠୁ ବାଟରେ ଏଇଠି ଆସିବା ଭିତରେ କହୁଛି, ପୋଲିସ ମୋର କ'ଣ ଛୋଡ଼ିବ ଛୋଡ଼ୁ, ଯାହା କିଏ କ'ଣ କରିବାର ଅଛି ମୋର କରୁ। ମୁଁ ସେଥିପାଇଁ ନ୍ୟାୟ ମାଗିବା ପାଇଁ ଆମ ଚାଳ ଉପରେ ଚଢ଼ିକି ବି ଘର ଦ୍ୱାର ସବୁ ଭାଙ୍ଗି ଦେଇଛି ଦା କଟୁରୀ ଧରିକି। ସେଥିପାଇଁ ମୁଁ ଥାନାକୁ ଆସିଛି, ମୋତେ ନ୍ୟାୟ ମିଳୁ।
ଏନେଇ ପଡ଼ୋଶୀ ଦୋକାନୀ କୈଳାସଙ୍କ ପାଖରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଖୋର୍ଦ୍ଧା ଟାଙ୍ଗୀରୁ ବିଭୂତିଭୂଷଣ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।